Hello friends, good evening and welcome to Ollywood News. ତେବେ ଅଭିନେତ୍ରୀ ଅପରାଜିତା ଇଲେକ୍ସନ ପ୍ରଚାର ସମୟରେ କରିଛନ୍ତି କିଛି ଏପରି କାମ କି ଆପଣ ବିଶ୍ୱାସ କରିପାରିବେନି। ତେବେ ଅପରାଜିତା ପ୍ରଚାର ବେଳେ କ'ଣ ସବୁ କଲେ ଏବଂ କ'ଣ କହିଲେ, ଦେଖିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ କେମିତି ମଜାଦାର ଖବର ଜାଣିବା ପାଇଁ। ତେବେ ଉତ୍ତର ଭୁବନେଶ୍ୱର ଆସନରୁ ଲଢ଼ୁଥିବା ଅପରାଜିତା ମହାନ୍ତି ନିଆରା ଢଙ୍ଗରେ କରିଛନ୍ତି ଇଲେକ୍ସନର ପ୍ରଚାର। ଅପରାଜିତାଙ୍କୁ ପ୍ରଥମେ ଜଣକ ଘରୁ ଉଜାଲା ଯୋଜନା ଗ୍ୟାସରୁ ରୋଷେଇ ହୋଇଥିବା ଖାଦ୍ୟ ଖାଉଥିବାର ଦେଖିବାକୁ ମିଳିଥିଲା। ଆଉ କେବେ କେବେ ସାଧାରଣରେ ଗୁପଚୁପ୍ ଖାଇ ପ୍ରଚାରର ମଜା ନେଇଥିଲେ ଅପରାଜିତା। ତେବେ ସେ ଆଉ କ'ଣ ସବୁ କଲେ ବା କହିଲେ, ଆସନ୍ତୁ ସେ ବିଷୟରେ ଦେଖିବା।
ଦେଖୁଛି ଯେ ଏ ରାସ୍ତାଘାଟର ଅବସ୍ଥା ବିଲକୁଲ ଠିକ ନାହିଁ। 20 ବର୍ଷ ହେଲା ଆମେ ଜଣଙ୍କୁ ଭୋଟ ଦେଇ ଚାଲିଛୁ, ଯୋଉ ସରକାରକୁ ତାର କିଛି ଦାୟିତ୍ୱ ନାହିଁ ଯେ ରାସ୍ତା ତିଆରି କରିଦେବା। ଗୋଟେ ମା ସେଠି କାନ୍ଦି କହିଲା, "ମା, ମୋ ଛୋଟ ଝିଅଟା ନଳାରେ ପଡ଼ିଗଲା, ନାକ ଖଣ୍ଡିଆ ହେଇଯାଇଛି।" ମୁଁ କହିଲି, "ବ୍ୟସ୍ତ ହନି, ମୋଦି ମୋତେ ଦେଇ ପଠେଇଛନ୍ତି ଆପଣଙ୍କ ପାଇଁ ଲଢ଼େଇ କରିବା ପାଇଁ। ଆପଣ ମୋତେ ଜିତାନ୍ତୁ, ଆପଣଙ୍କୁ ସ୍ଥାୟୀ ଭତ୍ତା ମିଳିବ।"
ଏ ସକାଳଟା ବହୁତ ଶୁଭରେ ଶୁଭରେ ଆରମ୍ଭ ହେଇଛି। ଛୁଆମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ, ବଡ଼ମାନଙ୍କୁ ପ୍ରଣାମ, ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଭଲ ପାଇବା। ଏଥିପାଇଁ ଏଇ ପ୍ରଭାତଟା ବହୁତ ଶୁଭ ଲାଗୁଛି ଯେ ଆସ୍ତେ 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 ଆମେ ଆହୁରି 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 ନିଶ୍ଚିତ ହେଇଯାଉଛୁ ଯେ ପଦ୍ମଫୁଲ ସବୁଆଡ଼େ ଫୁଟିବ, ରାଜ୍ୟରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। ଆମକୁ ମୋଦି ଦରକାର, ଆମର ଆଉ କେହି ଦରକାର ନାହିଁ। ସବୁ ପ୍ରକାର ଯେତେ ଭାଇ କହିଗଲେ, ଯେତେ ଯାହା ପ୍ରୋବ୍ଲେମ ଅଛି, ସେଇ ଜଣିଆ ମଣିଷ ଆସିଲେ ହିଁ ଆମ ସବୁ।